ତାଲପାଲି ଛକରୁ 300 ମିଟର ଥିବା ଆରଡ଼ି ମୁଖ୍ୟ ରାସ୍ତା କଦର୍ଯ୍ୟ। ବରଗଡ଼ ଜିଲ୍ଲାର ଗାଇସିଲେଟ ବ୍ଲକର ଅନ୍ତର୍ଗତ ତାଲପାଲି ମୁଖ୍ୟ ଚାରିଛକଠାରୁ କଟାବାହାଲ ଯିବା ରାସ୍ତାରେ 300 ମିଟର ରାସ୍ତା ବିପର୍ଯ୍ୟସ୍ତ ହୋଇପଡ଼ିଛି। ବର୍ଷା ହେଲେ ଲୋକେ କାଦୁଅରେ ଲଟପଟ ହେଉଛନ୍ତି, ଯିବା ଆସିବାର ବହୁତ ଅସୁବିଧା ଭୋଗୁଛନ୍ତି। ତେଣୁ ଏହି ରାସ୍ତାରେ ଗିଦମାଲ, ବାହାରାମୁଣ୍ଡା, କଟାବାହାଲ ଅନେକ ଗ୍ରାମର ଲୋକେ ଯିବା ଆସିବା କରୁଛନ୍ତି। ଏହି ତାଲପାଲି ଗ୍ରାମ ରାସ୍ତା ଉପରେ ଅନେକ ଗ୍ରାମର ଲୋକମାନେ ବୁଧବାର ଦିନ ଦୈନିକ ବଜାର କରିବା ଓ ଡାକ୍ତରଖାନା, ସ୍କୁଲ, କଲେଜ ଯିବା ପାଇଁ ନିର୍ଭରଶୀଳ କରିଥାନ୍ତି। ତାଲପାଲି ଛକଠାରୁ 300 ମିଟର ଥିବା ଏହି ରାସ୍ତା ଆଜି ପର୍ଯ୍ୟନ୍ତ କ'ଣ ପାଇଁ ହୋଇନାହିଁ? ଯଦି ରୟତ ପ୍ଲଟ୍, ତାହେଲେ କାହିଁକି ଚିହ୍ନଟ କରାଯାଇ ନାହିଁ? ରାସ୍ତା କି ଖରାପ ଥିବାରୁ ଲୋକମାନେ ମଧ୍ୟରେ ଅସନ୍ତୋଷ ତୀବ୍ର ସୃଷ୍ଟି ଦେଖାହେଉଛି। ସାମାନ୍ୟ ବର୍ଷା ହେଲେ ଯିବା ଆସିବା କରିବା ପାଇଁ କଷ୍ଟକର ହୋଇପଡ଼ୁଛି। ହେଲେ ରାସ୍ତା ପାଇଁ କେହି ପଦକ୍ଷେପ ନେଉନାହାନ୍ତି। ପଥଚାରୀ ରାସ୍ତାର ଅନିଚ୍ଛା ସତ୍ତ୍ୱେ ଯିବାକୁ ବାଧ୍ୟ ହେଉଛନ୍ତି। ପ୍ରଶାସନ ଅଡ଼ୁଆଳରେ ରହିଯାଇଛି ଏହି ରାସ୍ତା। ତେଣୁ ତୁରନ୍ତ ଏହା ଉପରେ ପଦକ୍ଷେପ ନେବା ପାଇଁ ଅନେକ ଗ୍ରାମବାସୀ ଓ ଆଇନ ଛାତ୍ର ଆଶିଷ ଜ୍ୟୋତିଷ ଟ୍ୱିଟ୍ ମାଧ୍ୟମରେ ପିଚୁ ରାସ୍ତା କରିବାକୁ ଅନୁରୋଧ ମଧ୍ୟ କରିଛନ୍ତି। ବରଗଡ଼ ଜିଲ୍ଲା ଗାଇସିଲେଟରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ନରେନ୍ଦ୍ର ସାହୁ, ଗାଁ ମେଲାଭଟା। ମୋର୍ କହେବାର୍ ଲାଗି ମୁଇଁ ଚାହୁଁଛେଁ ଯେ ଆମର୍ ଇ ରାସ୍ତାଟା 300 ମିଟର ଖଣ୍ଡେ ହେବା ତାଲପାଲି ଛକ୍ ଠାନୁ ଆମର୍ ବରହାମୁଣ୍ଡା, ଆମର୍ କଟାବାହାଲ ଗିଦମାଲ ରୋଡ଼ ଅଛେ, ଗୋଟେ ପଞ୍ଚାୟତ ଅଛେ, କଲେଜ ଅଛେ, କଲେଜକେ ଆଉଛନ୍, ପଞ୍ଚାୟତକେ ଆଉଛନ୍ ଲୋକ୍, ହସ୍ପିଟାଲ ଆଉଛନ୍ ସବୁ ଲୋକ୍। ଇ ବାଟେ ଆମେ 300 ମିଟର ହିଁ ଆକ୍ସିଡେଣ୍ଟ ଦେଖୁଛୁ ଆମେ। ଲୋକ୍ ହିଟି ପଡ଼ୁଛନ୍, ସୋସାଇଟି ଆମକୁ ଯିବାର୍ ଲାଗି ଅସୁବିଧା ହଉଛେ, ସାର୍ ଆଣବାର୍ ଲାଗି ଅସୁବିଧା ହଉଛେ। ହଁ, ଇ 300 ମିଟର ରିପେୟାରିଂ ଶୀଘ୍ର ହଉ।
ମୋର୍ ନାଁ ହଉଛେ ମାନଭଞ୍ଜନ ସାହୁ ଆଉ ମୁଇଁ ହଉଛେ ତାଲପାଲି। ଯେନ୍ ଆମର୍ ମେନ୍ ରାସ୍ତାରୁ ଯେନ୍ କଟାବାହାଲ ରାସ୍ତା ଯେନ୍ ଅଛି, ପିଚୁଟା କେତେ ଦୂର ରାସ୍ତା ତାମାନେ ହେଇଛେ ଆଉ ସେନୁ ପିଚୁ ହେଇ ନାଇଁ ପାରେ, ଯେନ୍ଟାକି ଖାଲି ତାମାନେ ଏତେ ମାନେ ଭୟଙ୍କର ହେଇଛେ। ଛୁଆ ପିଲା ହିଟି ପଡ଼ୁଛନ୍, ଲୋକ୍ ହସ୍ପିଟାଲ୍କେ ବି ଆସୁଛନ୍। ସେ ପାଏନ୍ ଲାଗି ଯେନ୍ ଅସୁବିଧା ଖାଲ୍ ନଲି ଆଜି ପ୍ରଶାସନକେ ବି ଯେତେ ବି ଜଣାଲେ ସେ ପ୍ରଶାସନ ତାର୍ ପଦକ୍ଷେପ ନେଇ ନେବାର୍। ଇଟା କଲେକ୍ଟର ବି କୁହାହେଲା, SDOକେ, BDOକେ ସମସ୍ତଙ୍କୁ କୁହାହେଲାନ, ତ ତାର୍ ବି ଇଟା ତାମାନେ କାମ୍ ନି ହେବାର୍। କେନ୍ତା କାମଟା ରିପେୟାରିଂ ହେଇଯା ତାହେଲେ ମାନେ ଅଞ୍ଚଳବାସୀ ଭଲ୍ କରି ମାନେ ଚଲାବୁଲା କରିପାରତେ। ଇ ଖାଲି ତାମାନେ ନେଇ ହେତା ନାରୁ ଗାଡ଼ି ମଟର ବି ଯାଉଛେ, ଛୁଆ ପିଲା ବି ଅସୁବିଧା ସବୁବେଳେ ହଉଛନ୍, ସମ୍ମୁଖୀନ ହଉଛନ୍। ସେଥିଲାଗି ପ୍ରଶାସନକେ ବି ମୁଇଁ ଜଣେଇ ଦଉଛେଁ, ଏ କେନ୍ତା ତାର୍ ତଦନ୍ତ କରିକରି ଏ ଜିନିଷଟା ରିପେୟାରିଂ ହେଲେ କାମଟା ହେଲେ ଭଲ୍ ହେତା।
ମୋର୍ ନାଁ ଥବିର ସାହୁ, ମୁଇଁ ତାଲପାଲି। ଆଉ ଇଏ ତାଲପାଲି ଛକରୁ ବରହାମୁଣ୍ଡା ରାସ୍ତା ଯେନ୍ ଯାଇଛେ କଟାବାହାଲ, ଛୁଆମାନେ ପଢ଼ି ଯାଉଛନ୍, ଅସୁବିଧାରେ ପଡ଼ୁଛନ୍, ଆକ୍ସିଡେଣ୍ଟ ହେଇଯାଉଛନ୍, ଲୋକ୍ ହସ୍ପିଟାଲକେ ଆସୁଛନ୍ ଛୁଆ ପିଲା ଧରିକରି, ଆକ୍ସିଡେଣ୍ଟ ହେଇକରି ପଡ଼ୁଛନ୍। ଇ ରାସ୍ତାର ମରାମତି ଆମର୍ କେଭେ ହେଇନି ପାରବାର୍।
ଇ ରାସ୍ତାଟା କେତେ ଦିନ ଧରିକରି ଏନ୍ତା ଅବସ୍ଥା ରହି ଚାଲିଛି?
ଏଇଟା ବହୁତ ଦିନ ହେଲା ନ, ଯେନ୍ ଦିନୁ ଇ ରାସ୍ତା ହେଲା ସେଦିନୁ ଏଇଟା ଏନ୍ତା ଚାଲିଛେ। ରାସ୍ତାର ମରାମତି କିଛି ନାଇଁ ହେଇପାରବାର୍।
ଇ ରାସ୍ତା ଲାଗି ପ୍ରଶାସନ କିଛି ପଦକ୍ଷେପ ନେଇଥିଲେ କି ନି?
କିଛି ନି ନେବାର୍ ପଦକ୍ଷେପ।
ସରକାରକେ ଜଣେଇଥିଲେ କି ନି ଜଣେଇଥିଲେ?
ସରକାରକେ ଜଣା ହେଇଥିଲା କି ଆଗରୁ ହେଇଥିଲା କି, କିନ୍ତୁ ସେଟା ନେଇ ଜାନି। ବାକି ରାସ୍ତାଟା ବହୁତ ଖରାପ ଅଛେ ଆଉ ଛୁଆମାନେ ବହୁତ ଅସୁବିଧାରେ ପଡ଼ୁଛନ୍, ହସ୍ପିଟାଲ ହଉଛନ୍ ବି ଲୋକ୍ ଅସୁବିଧାରେ ପଡ଼ୁଛନ୍, ହଜାର ହଜାର ଲୋକ ରାସ୍ତାରେ ହଉଛନ୍ ଯାଉଛନ୍। ସିଆଡ଼େ ଗୋଟେ ପଞ୍ଚାୟତଟେ ବି ଅଛେ କଟାବାହାଲ।